ମୟୁରଭଞ୍ଜ ଜିଲ୍ଲାର ବିଶୋଇ ଯୁବ ସଂଘ ପକ୍ଷରୁ ସ୍ଥାନୀୟ ବିଶୋଇ ମିନି ଷ୍ଟାଡିୟମଠାରେ ଗତ 22 ତାରିଖଠାରୁ ଆରମ୍ଭ ହୋଇଥିବା ବିଶୋଇ ଚମ୍ପିୟାନ ଲିଗ୍ ଉଦଯାପିତ ହୋଇଯାଇଛି। ତେବେ ବିଗତ 8 ଦିନ ଧରି ବିଶୋଇ ବ୍ଲକର ଛଅଟି ଫ୍ରାଞ୍ଚାଇଜ୍ ଯଥା air dragon, Similipal tiger, Yajnaseni warrior, Shantilata associate 11, epic fighter ଓ ଗୁଣ୍ଡୁରିଆ ପାନ୍ଥର ଲିଜେଣ୍ଡ ଦଳ ଆଦି ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଏୟାର ଡ୍ରାଗନ ଓ ଗୁଣ୍ଡୁରିଆ ପାନ୍ଥର ଲିଜେଣ୍ଡ ମଧ୍ୟରେ କଡ଼ା ଟକ୍କର ଖେଳ ହୋଇ ଏୟାର ଡ୍ରାଗନ ବିଜୟ ହାସଲ କରିଛି। ପରେ ଆୟୋଜିତ ଏକ ସଭାରେ ଅତିଥିମାନେ ଯୋଗଦେଇ ଏୟାର ଡ୍ରାଗନ ଟିମ୍କୁ ଟ୍ରଫି ସହିତ 30,000 ଟଙ୍କା ଦେଇ ରନର୍ସ ଅପ୍ ଟିମ୍ ଗୁଣ୍ଡୁରିଆ ପାନ୍ଥର ଲିଜେଣ୍ଡକୁ ଟ୍ରଫି ସହିତ 20,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ।
ବିଶୋଇ ଚମ୍ପିୟାନ ଲିଗ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା, ଖୁବ୍ ସୁନ୍ଦର ଲାଗିଲା। ପ୍ରଥମ ଥର କରି ବହୁତ ବଢ଼ିଆ ଖେଳ ଆୟୋଜନ ହେଇପାରିଛି। ଆମର ଯେଉଁ ଆୟୋଜକ ବନ୍ଧୁମାନେ କରିପାରିଛନ୍ତି, ତେଣୁ ଖୁସି ବି ଲାଗୁଛି। ଆଉ ପୁରା ଖେଳ ଏନ୍ଜୟ କଲି ଯେ କି ଆମର ଯିଏ ଏଙ୍କରିଂ କରୁଥିଲେ, ସେ ଭାଇ ବି ଖୁବ୍ ସୁନ୍ଦର ଏଙ୍କରିଂ କରୁଥିଲେ। ଯିଏ ଏମ୍ପାୟାର ଥିଲେ, ସିଏ ମଧ୍ୟ ଖୁବ୍ ସୁନ୍ଦର ତାଙ୍କର ଅଭିନୟ ମାଧ୍ୟମରେ ସିଏ ବି ବହୁତ ବଢ଼ିଆ ପ୍ରଦର୍ଶନ କରୁଥିଲେ ଏବଂ ଖେଳାଳିମାନେ ମଧ୍ୟ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କଲେ। ତେଣୁ ଖୁବ୍ ଭଲ ଲାଗିଲା। ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାର ସିଏ ତ ପ୍ରାୟ ସବୁ ଆମର ଖେଳର ଯେଉଁ ଭିତ୍ତିଭୂମି ରହିଛି, ତାର ଉନ୍ନତି ବିକାଶ ପାଇଁ ସିଏ ସବୁବେଳେ ଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ୟାର ମଧ୍ୟ ଉନ୍ନତି ହେବ।
ଧନ୍ୟବାଦ।
କିନ୍ତୁ ବର୍ତ୍ତମାନ ସୁନ୍ଦର ଭାବରେ ଏଇ ବଲଟି कर सकती है गुंडूरिया की टीम।
जिस तरह की बल्लेबाजी, ये जो आंकड़ा 150, 150 के पार भी जा सकता है अर्जुन।
ମୟୁରଭଞ୍ଜ ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।